ମାନେ କାମ ଦାମ କିଛି କରେନି, ରୁମ୍ର ଥାଏ, ଖାଲି ରୋଷେଇବାସ କରିକିରି ଦିଏ ମୋ ସ୍ୱାମୀମାନଙ୍କୁ। ଆଉ ମୋ ପୁଅ ଦୁଇଟା ଆସିଥିଲେ, ଆଉ ଝିଅଟାକୁ ତାପରେ ଆଣିଲେ। ପୁଅ, ବଡ଼ ପୁଅ ଘରକୁ ପଳେଇଲା, ବଡ଼ ପୁଅ ଘରକୁ ପଳେଇଲା। ତାପରେ ସାନ ପୁଅ ଅଛି, ଆଉ ସାନ ପୁଅ ଆଉ ମୋ ଝିଅଟା ଏଇଠି ସବୁବେଳେ ରୁହେ ଉପରେ ଝାଡ଼ୁ। ଆଗରୁ ବି ବହୁତ ଥର କାମ କରିଛି। ତାପରେ ଗାଁକୁ ମଝିରେ ମଝିରେ ଯାଇ ବୁଲାବୁଲି କରିବା ପାଇଁ। ମୁଁ ଜାଣିନଥିଲି, ମୋତେ ସାର୍ ଡାକିଲେ, କହିଲେ ମୀନା ଆଉ ଦୌଡ଼ିକି ଆସ ତ ଘରକୁ। ମୁଁ କହିଲି କିସ ହେଲା ଏମିତି ଏତେ ଆଶ୍ଚର୍ଯ୍ୟର ଡାକିଲେ? ତଳକୁ ଯାଇଥିଲେ ସେମାନେ ସାର୍ ହେକା, ତାପରେ ମ୍ୟାଡ଼ମ୍ ବି ନଥିଲେ। ତାପରେ ମୁଁ କହୁଛି କାମ କରୁଛି, ଆଉ କାମ କରିକିରି ଯିବି। ଆଉ ଯେତେବେଳେ ସାର୍ ମୋତେ ହଠାତ୍ କିନା ଡାକିଦେଲେ ଶୀଘ୍ର ଦୌଡ଼ିକି ଆସେ, ତାପରେ ମୁଁ ଦୌଡ଼ିକି ଧାଇଁକି ଆସିଲା ବେଳକୁ ଦେଖିଲି ଝିଅକୁ ଏମିତି ଅବସ୍ଥା। ଆଉ କ'ଣ କାରଣ ସେଇଟା ମୁଁ ତ ଜାଣେ ନାହିଁ। ଆଉ ମୋତେ କହିନାହିଁ। ଫୋନର ଏଇ ପୁଅ ଧରିଲା ଫୋନର, ତାଙ୍କ ଫୋନର କଥା ହେଇଥିଲା। କେଉଁ ଜାଗା ମାନେ ସେଇଟା ସେଇ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସେପଟ ପୁଅ କଥା ହେଇଥିଲା। ହଁ, ସେ ତାପରେ ମୋତେ ମ୍ୟାଡ଼ାମ୍ କହିଲେ ଯେ ଆଉ ଆସ, ଏମିତିକା ତୁମ ଝିଅ କଥା ହେଉଛି ଫୋନର, ଇଏ କରୁଛନ୍ତି। ଆଉ ତାପରେ ତା ବାପା ଆଉ ମୁଁ ତାକୁ କାଲି ପଚରା ପଚରି କରିଛି, କଥାବାର୍ତ୍ତା ହେଇଛି, କିଛି କହିଲାନି, କିଛି ନାହିଁ। କାଲି ରାତି 11ଟା ଯାଏଁ ଆମେ ସମସ୍ତେ ଥିଲେ, କଥାବାର୍ତ୍ତା ହେଲେ। ଏଇଠି ଏଇ ଉପରେ ଥାଏ, କେମିତି କହିବି ମୁଁ ଜାଣିପାରୁନି। ଏଟା ବହୁତ ବର୍ଷ ହେଇଯାଇଥିଲା। ମୁଁ ସାର୍ ଥିଲିନି, ମୋ ସ୍ୱାମୀ ଜାଣିଛନ୍ତି। ସେ କହୁଥିଲା ଆଗରୁ ଏମିତିକା ହେଉଛି ଗୋଟେ ଏଇଭଳିଆ ଘଟଣା ହେଇଥିଲା। ଆଉ ମୁଁ ସେତେବେଳେ ଜାଣିନଥିଲି, ଶୁଣୁନଥିଲି। କେଉଁ ରୁମ୍ରେ କରିଥିଲା ମୁଁ ଜାଣେ ନାହିଁ।